ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ହଠାତ୍ ଦିଲ୍ଲୀ ଗସ୍ତରେ ନବୀନ, ମୋଦିଙ୍କ ସହ କରିବେ ବଡ଼ ଡିଲ୍। କାହାକୁ ସମର୍ଥନ ଦେବ ବିଜେଡି? ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ଦିଲ୍ଲୀ ଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିନେ କି ଦୁଇ ଦିନ ନୁହେଁ, ଚାରିଦିନିଆ ଗସ୍ତରେ ଯାଇଛନ୍ତି ବିଜେଡି ସୁପ୍ରିମୋ। ଆଉ ମାତ୍ର ଦିନକ ପରେ ଉପରାଷ୍ଟ୍ରପତି ନିର୍ବାଚନ। ହେଲେ ନିର୍ବାଚନରେ ନବୀନ କାହାକୁ ସପୋର୍ଟ କରିବେ, ଏନେଇ କୌଣସି ସ୍ପଷ୍ଟତା ସାମ୍ନାକୁ ଆସିନି। ହେଲେ ଏହାରି ଭିତରେ ନବୀନଙ୍କ ଗସ୍ତକୁ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି, ଏହି ଗସ୍ତରେ ନବୀନ ବିଜେପିର କିଛି ବଡ଼ ନେତାଙ୍କୁ ଭେଟି ଆଲୋଚନା କରିପାରନ୍ତି। ଏହାସହ ସେ ପିଏମ୍ ମୋଦିଙ୍କୁ ମଧ୍ୟ ଭେଟି ବଡ଼ ଡିଲ୍ କରିପାରନ୍ତି। କାରଣ ନବୀନ ଅସୁସ୍ଥ ଥିବାବେଳେ ମୋଦି ଫୋନ୍ କରି ଦିଲ୍ଲୀ ଡାକିଥିଲେ। ଆଉ ନିର୍ବାଚନ ପୂର୍ବରୁ ନବୀନ ଯାଇ ହାଜର। ଯାହା ଜଣାପଡ଼ୁଛି, ଦିଲ୍ଲୀରେ ନବୀନ କରିବେ ବଡ଼ ଡିଲ୍ ଆଉ ଓଡ଼ିଶା ପାଇଁ ଦିଲ୍ଲୀରୁ ଆସିବ ବଡ଼ ଖବର। ସେଥିପାଇଁ କେଉଁଠି ନା କେଉଁଠି ନବୀନଙ୍କ ଉପରେ ଏବେ ସମସ୍ତଙ୍କ ନଜର ରହିଛି। କେବଳ ନବୀନ ନୁହନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ବି ଦିଲ୍ଲୀ ଗସ୍ତରେ। ଯେହେତୁ ବିଜେଡି ଆଉ ବିଜେପି ଭଳି ଦୁଇ ଦଳର ରାଜ୍ୟ ସଭାପତି ଏବେ ଦିଲ୍ଲୀ ଗସ୍ତରେ ବାହାରିଛନ୍ତି, ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ କେନ୍ଦ୍ରୀୟ ନେତାଙ୍କ ସହ ତାଙ୍କର ମିଟିଂ ହୋଇପାରେ ଆଉ ନବୀନଙ୍କୁ ମନାଇବାକୁ ସମସ୍ତେ ଲାଗି ପଡ଼ିବେ। ହେଲେ ଶାସକ ଦଳରେ ଥିବାବେଳେ ବିଜେଡି ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ବାରମ୍ବାର ନିଜର ଆଭିମୁଖ୍ୟ ବଦଳାଇଛି। ଆଉ ଏମିତିରେ ବି ସାଧାରଣ ନିର୍ବାଚନ ପରଠାରୁ ବିଜେଡି ବିଜେପି ସମ୍ପର୍କରେ ତିକ୍ତତା ଆସିଛି। ପୂର୍ବରୁ ଅଧିକାଂଶ ପ୍ରସଙ୍ଗରେ ନବୀନ ବିଜେପିକୁ ସମର୍ଥନ କରିଆସୁଥିଲେ। ହେଲେ ନିର୍ବାଚନ ପରେ କିନ୍ତୁ ସେମିତି ଖୋଲା ସମର୍ଥନ ଦେଖିବାକୁ ମିଳିନି। ଅନେକ ପ୍ରସଙ୍ଗରେ ବିଜେଡି ସାଂସଦମାନେ ଭାଗ ଭାଗ ହୋଇ ସମର୍ଥନ ଦେଇଛନ୍ତି, ନଚେତ୍ ବିରୋଧ କରିଛନ୍ତି। ଏପରି ସ୍ଥିତିରେ ନବୀନ କି ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ଅଟକିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।